ମୋ ନାଁ ଲିଲି ଘଡ଼େଇ, ଘର କରିମପୁର, ଜିଲ୍ଲା ପୁରୀ, ଥାନା ବ୍ରହ୍ମଗିରି, ପୋଷ୍ଟ ଭୁବନପୁର।
କ'ଣ ସମସ୍ୟା ହେଇଛି ଆପଣଙ୍କର? କ'ଣ ପାଇଁ ଆସିଛନ୍ତି ଥାନାକୁ ଆଜି?
ଆମେ ସେଠାରେ ମାନେ ରହି ଆସିଲୁଣୁ, ପ୍ରାୟ 90 ବର୍ଷ ହେଲା ଧରିକି ରହି ଆସିଥିଲୁ। ତ ଆମର ଜିନିଷପତ୍ର ସବୁ ସେଇ ଜାଗାରେ ହିଁ ଥିଲା। ସେମାନେ କ'ଣ କଲେ ନା, ଆସିକିରି ଟ୍ରାକ୍ଟର ଦିହରେ ମାଟି ପକେଇବା ହେତୁ, ଆମେ ପ୍ରତିବାଦ କରିବା ହେତୁ ସିଏ ଆସିକିରି ଆମ ବାପାଙ୍କୁ ମାଟି ଦିହରେ ପୋତିଦେଲେ।
ସେଇଟା କାହା ଜାଗା ଥିଲା?
ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା। ସେଇଟା ଗୋଟେ ଗୋଚର ଜାଗା, ଗୋଟେ ନାଳ ଥିଲା। ସେ ନାଳଟା ହଉଛି ମାନେ ସେ ପ୍ଲଟ ଅନୁସାରେ ତ ଯାହା ସେଇଟା କହୁଛନ୍ତି ଯେ ସେଇଟା ଆମ ଜାଗା ବୋଲି କହିକିରି ସେ ମାଟି ପକଉଛନ୍ତି, କିନ୍ତୁ ତାଙ୍କର ପଟ୍ଟା କବଲା ନାହିଁ।
କିଏ ମାଟି ପକଉଥିଲେ?
ଗ୍ରାମବାସୀ। ତ ଆମେ କହିବା ହେତୁ ସେ ଆମକୁ ମାରଧର କରିକିରି, ଆମ ଘର ନିଆଁ ଲଗେଇକିରି ଏଭଳିଆ ସବୁ ଆମକୁ। ଆମେ ବି 4 ଦିନ ପାଇଁ ହେଲା ଆସିକିରି ଥାନାରେ ବି ପହଞ୍ଚିଲୁଣି, ସିଏ ବି କିଛି ଆକ୍ସନ ନେଉନାହାନ୍ତି।
ଥାନା ଆଇସ୍ କ'ଣ କହୁଛନ୍ତି?
ଥାନା ବାଲା କହୁଛନ୍ତି ଯେ ତମେ ଯାଅ, କିଛି ହବନି, ଗାଁକୁ ଯାଅ। ଆମେ ଗାଁକୁ ଗଲା ପରେ ସେମାନେ ବି ଆସୁଛନ୍ତି ବାଡ଼େଇବା ପାଇଁ।
କାହା କାହାକୁ ବାଡ଼େଇଛନ୍ତି ଆପଣଙ୍କ ପରିବାରରୁ?
ଆମ ବାପାଙ୍କୁ ବାଡ଼େଇଛନ୍ତି, ମତେ ବି ବାଡ଼େଇଛନ୍ତି, ଆଉ ମୋ ଦାଦାକୁ ବାଡ଼େଇଛନ୍ତି, ମୋ ଭାଇକି ବାଡ଼େଇଛନ୍ତି, ମୋ ମାଆକୁ ବି ସେ ବାଡ଼େଇଛନ୍ତି। ଆଉ ଏଇଭଳିଆ ସବୁ କରିଛନ୍ତି, ଆମକୁ ବାଡ଼େଇକିରି ପୁରା ନେଇକରି।
ଏବେ 3 ଦିନ ହେଲା କୋଉଠି ଅଛନ୍ତି?
ଆମେ 3 ଦିନ ହେଲା ଆସୁଛୁ ଥାନାକୁ, ଥାନା ଦୁଆରେ ବସୁଛୁ। ଯେମିତି 12ଟା 1 ରାତି ହେଉଛି, ଥାନା ବାଲା ବି ଆମକୁ ଘଡୁ ଦଉଛନ୍ତି। ଆମେ ତମେ ଏଠୁ ଯାଅ, ତମେ ଏଠି କ'ଣ ଏଠି ଯାତ୍ରା କରିବାକୁ ଆସିଛ ଏଠିକି? ଏଠୁ ତମେ ଯାଅ, ଆମେ ଏଠି କିଛି ଆକ୍ସନ ନେଇପାରିବୁନି। ଏବେ ଏଠି ସବୁ କରୋନା ରୋଗୀ ରହୁଛନ୍ତି, ଆପଣ ଏଠୁ ଯାଆନ୍ତୁ ହେରି। ଆଜି ପୋଲିସ କହିଲେ ଯେ ଆପଣଙ୍କୁ ଗୋଟେ ଆମେ ରିପୋର୍ଟ ଦେଇଦେବୁ, ସେ ରିପୋର୍ଟ ନେଇକି ଆପଣ ଯୋଉଠିକି ଯିବା କଥା ଯାଆନ୍ତୁ, ଆମେ କ'ଣ କରିବା କଥା କରନ୍ତୁ, ଆମେ କିଛି କରିପାରିବୁନି।
ସତ୍ୟ ଘଡ଼ାଇ, ଗାଁ କରିମପୁର, ବାପାଙ୍କ ନାଁ ସତ୍ୟ ଘଡ଼ାଇ। ମତ୍ସ୍ୟଜୀବୀ ଲୋକ ଆମେ। ଆମର ଏଠି ଆମ ଗାଁରେ ଆମେ ହଉଛୁ 80 ପରିବାର।
କେତେ ପରିବାର ଆପଣଙ୍କ ଗାଁରେ?
80 ଅଭିଯୋଗ କଲେ ସିଏ, ଆମେ ଯେତେବେଳେ ଗ୍ରାମର ଯେଉଁ ମହିଳା ସମିତି ଘର କରିବୁ ବୋଲିକା, ମହିଳା ସମିତି ଘର ଏଠି ନାହିଁ। ଏବେ ଗ୍ରାମର କୋଠ ଘର କିଛି ନାହିଁ। ମହିଳାମାନେ ଯେଉଁ ମିଟିଂ ମାଟଂ କରୁଛନ୍ତି, ତାର ବି ଜାଗା ଖଣ୍ଡେ ବସିବା ପାଇଁକା ବି ନାହିଁ, ଛାତ ତଳେ ନାହିଁ। ସେଠି ଯେଉଁ ଗ୍ରାମର ଗୋଟେ ଜାଗା ଥିଲା, ଗ୍ରାମର ଦକ୍ଷିଣ ପଟୁ ମାଟି କଢ଼ା ହେଇକି ସେପଟେ ଯାଇ ଜାଗା ପରେ ପଡ଼ିଲା ପରେ ସେ ଜାଗାଟାକୁ ଜବରଦସ୍ତ ବିଷ୍ଣୁ ଘଡ଼େଇ ଆଉ ତାଙ୍କର ଗୋଟେ ଝିଅ, ସିଏ 2 ଜଣ ଯାକ ମିଶିକି ଆସିକି କହନ୍ତି, ଏ ଜାଗା ଆମେ ତମକୁ ଛାଡ଼ିବୁନି। ଜବରଦସ୍ତ କରୁଛନ୍ତି ଗାଁ ବାଲାଙ୍କ ଉପରେ।
ଯାହାକି ଶୁଣାଯାଇଛି କି ସେମାନେ ବିଷ୍ଣୁ ଘଡ଼େଇ କହୁଛନ୍ତି କି ଆମ ରାସ୍ତାକୁ ମାଟି ପକେଇଲା, ଆମେ ଯିବା ଆସିବା ପାଇଁ ଅସୁବିଧା ହେଲା, ଏବଂ ସେମିତି କିଛି ହେଇଛି କି?
ସେ ଯୋଉ ରାସ୍ତା ତାଙ୍କର ସେଠି ନାହିଁ, ଗ୍ରାମର ବନ୍ଧ ସେଇଟା, ପୋଖରୀ ବନ୍ଧ, ଗ୍ରାମର ପୋଖରୀ ବନ୍ଧ, ପୋଖରୀ ବନ୍ଧ ଠାରେ ମାଟି ପଡ଼ିକି ସେ ଜାଗା ପ୍ଲେସ୍।
ମହିଳା ସମିତି ଗୃହ ନିର୍ମାଣ କରିବା ପାଇଁ ଭୂମିହୀନଙ୍କୁ ବାସହରା କରିଛନ୍ତି ଗ୍ରାମବାସୀ। ଜିଦ୍ ଧରିଛନ୍ତି, ଅନ୍ୟତ୍ର ଚାଲିଯାଆନ୍ତୁ, ନଚେତ୍ ଜୀବନରୁ ମାରିଦେବୁ। 90 ବର୍ଷ ଧରି ଭୂମିହୀନ ଭାବେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ ବେଣକୁଦି ପଞ୍ଚାୟତ କରମପୁର ଗ୍ରାମରେ ସୁରତ ଘଡ଼ାଇ ବସବାସ କରି ଆସୁଥିଲେ। ସରକାରଙ୍କ ଜମିରେ ଝାଟି ମାଟିର ଘର କରି ତିନୋଟି ପରିବାର 12 ଜଣ ସଦସ୍ୟ ଜୀବନଯାପନ କରୁଥିଲେ। ହେଲେ ହଠାତ୍ ଗ୍ରାମରେ ପୋଖରୀ ହୁଡ଼ାରେ ରହିଥିବା ଏହି ତିନି ପରିବାରର ମୁଖ୍ୟ ରାସ୍ତାକୁ ମାଟି ପକାଇ ଅବରୋଧ କଲେ ଗ୍ରାମବାସୀ। ପ୍ରତିବାଦ କରିବାରୁ ସୁରତ ପରିବାରଙ୍କ ଘରକୁ ନିଆଁ ଲଗାଇଦେଲେ। ସେତିକିରେ ଗ୍ରାମବାସୀ ଶାନ୍ତି ହୋଇନଥିଲେ, ତାଙ୍କ ପରିବାରର ଜୀବନ ଜୀବିକାକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଏ ସମ୍ପର୍କରେ ଥାନା ଆଇଆଇସି କିଛି ଜାଣିନାହିଁ ବୋଲି କହିଛନ୍ତି। ପିଲାଛୁଆଙ୍କୁ ଧରି 3 ଦିନ ଏହି ଥାନା ସାମ୍ନାରେ ବସିଛନ୍ତି ଏହି ତିନି ପରିବାର। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ କିଛି ବୁଦ୍ଧିଜୀବୀ ମହଲରେ ନିନ୍ଦା ହୋଇଥିବା ବେଳେ ପୋଲିସ ପ୍ରଶାସନ କେବେ ଦେଉଛି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏହି ତିନି ପରିବାର। ପୁରୀରୁ ମୋନିକାଙ୍କ ସହ ସୁମିତ୍ରା, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।